ଦର୍ଶକ ବନ୍ଧୁ, ଆମର ଏଇ ଜମାଣିଆ ମାହୋଲକୁ ଆହୁରି ଜମେଇବା, କାରଣ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ଦେବଦାସୀର ଏଇ ମଞ୍ଚକୁ ଆମ ଆଗାମୀ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ ଦେବାର। ସେ ହେଉଛନ୍ତି ପ୍ରଣତି ପ୍ରଧାନ।
ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ ସଜନୀ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ ସଜନୀ ସଜନୀ, ସେ ମୋର ହବ। କଟିରେ ଥିବ ପୀତ ବସନ, କପାଳେ ଥିବ ଟିପି ଚନ୍ଦନ, ତ୍ରିଭଙ୍ଗୀ ଠାଣିରେ ମୁରୁକି ହସିଦେଲେ ଚେତା ବୁଡ଼ିବ। ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ ସଜନୀ ସଜନୀ, ସେ ମୋର ହବ, ସେ ମୋର ହବ। ଦିଶୁଥିବ କଳା, ପିନ୍ଧିଥିବ ମାଳା, ଚାଲୁଥିବ ଝୁଲି ଝୁଲି, କର୍ପୂର କସ୍ତୁରୀ ସୁଗନ୍ଧରେ ଯାର ଶ୍ରୀଅଙ୍ଗୁ ପଡୁଥିବ ଝରି। ଦିଶୁଥିବ କଳା, ପିନ୍ଧିଥିବ ମାଳା, ଚାଲୁଥିବ ଝୁଲି ଝୁଲି, କର୍ପୂର କସ୍ତୁରୀ ସୁଗନ୍ଧରେ ଯାର ଶ୍ରୀଅଙ୍ଗୁ ପଡୁଥିବ ଝରି। ପିନ୍ଧା ବସନରେ ଶ୍ରୀଗୀତ ଗୋବିନ୍ଦ ଝଲସୁଥିବ। ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ ସଜନୀ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ ସଜନୀ ସଜନୀ, ସେ ମୋର ହବ। କଟିରେ ଥିବ ପୀତ ବସନ, ଓ କପାଳେ ଥିବ ଟିପି ଚନ୍ଦନ, ତ୍ରିଭଙ୍ଗୀ ଠାଣିରେ ମୁରୁକି ହସିଦେଲେ ଚେତା ବୁଡ଼ିବ। ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ ସଜନୀ ସଜନୀ, ସେ ମୋର ହବ, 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 ସେ ମୋର ହବ।
ପ୍ରଣତି।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଥିଲା ତମେ ଷ୍ଟେଜରେ।
Thank you ma'am.
ଜଜେସ୍ଙ୍କଠୁ ଜାଣିବା ତାଙ୍କୁ ତମ ପରଫର୍ମାନ୍ସ କେତେ ପସନ୍ଦ ଆସିଛି। ଆରମ୍ଭ କରିବି ମାଷ୍ଟର ଶାଶ୍ୱତ ଆପଣଙ୍କ ପାଖରୁ।
ପ୍ରଣତି।
ଆଜ୍ଞା ସାର୍।
ଗୋଟେ ବହୁତ ବଡ଼ ଓଡ଼ିଶୀ ଡାନ୍ସର ଅଛନ୍ତି, ତାଙ୍କ ନାଁ ପ୍ରଣତି ମହାନ୍ତି। ଆଣ୍ଡ ତାଙ୍କ ନାଚ ଦେଖିଲେ ନା ଲାଗେ ଯେ ସତରେ ସେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଘରାନାର ଗୋଟେ ଉତ୍ତମା ଛାତ୍ରୀ। ଆଣ୍ଡ ଆଜି ଏତେ ଦିନ ପରେ ମୁଁ ଗୋଟେ ୟଙ୍ଗ ଝିଅକୁ ଦେଖିଲି, ଏକ୍ଜାକ୍ଟଲି ସେ ପ୍ରଣତି ମହାନ୍ତିଙ୍କର ପୁରା ଛବି ପୁରା। ଆଣ୍ଡ ତମ ଭିତରେ ବି ଗୁରୁ କେଳୁଚରଣ ମହାପାତ୍ର ଘରାନାର ଯେଉଁ ଲାଳିତ୍ୟଟା ଅଛି, ସେଇଟା ପୁରା ଆଙ୍କି ହେଇଛି ପୁରା। ଗୋଟେ ଚିତ୍ରକର ଯେତେବେଳେ ପେଣ୍ଟିଂ କରେ, ସେ ବହୁତ ଡିଟେଲିଂରେ ଚିତ୍ର କରନ୍ତି, ରାଇଟ୍?
ଆଣ୍ଡ ତୁମର ଭଙ୍ଗୀ, ତୁମର ପୋଶ୍ଚର, ତୁମର ଯେଉଁ ଟ୍ରାନଜିସନ୍ ମୁଭମେଣ୍ଟ ଗୁଡ଼ାକ ସେ ଗୋଟେ ପେଣ୍ଟିଂ ଭଳିଆ ଲାଗୁଥିଲା ମୋତେ। ମୋତେ ଲାଗୁଥିଲା ଗୋଟେ ବଡ଼ କ୍ୟାନଭାସ୍ ଅଛି ଆଣ୍ଡ ଜଣେ ବଢ଼ିଆ ସେ ଆଙ୍କୁଛନ୍ତି ଆଣ୍ଡ ଆଙ୍କି ସାରିଲା ପରେ ଗୋଟେ ପ୍ରଣତି ବାହାରୁଛନ୍ତି ସେ ଭିତରୁ, ଏମିତି ଅନୁଭବ ହେଲା।
Thank you sir.
Pranati, ତମେ ଯେଉଁ ଗୀତରେ ଆଜି ପରଫର୍ମ କଲ, ସେ ଗୀତର ଚାର୍ମ କିଛି ଅଲଗା ଥିଲା, କାରଣ ସେ ଡିମାଣ୍ଡ କରୁଛି ଯେ ମୁଁ ଯାହାକୁ ଭଲ ପାଇବି, ଯିଏ ମୋର ହବ, ସେ ସ୍ୱୟଂ କୃଷ୍ଣ, ଆଣ୍ଡ ତାଙ୍କୁ ଏଲାବୋରେଟ୍ କରୁଛି ଗୋଟେ ନାୟିକାଟେ। ଯେତେବେଳେ ଗୋଟେ ଉତ୍ତମ ନାୟିକା ପରଫର୍ମ କରନ୍ତି, ଯେତେବେଳେ ଗୋଟେ ନାୟକଙ୍କ ପାଇଁ ପରଫର୍ମ କରନ୍ତି, ସେ ନାୟକ ସବୁବେଳେ ଶ୍ରୀକୃଷ୍ଣ ହିଁ ଥାଆନ୍ତି, କାରଣ ସେ ରସର ନଟ ନାଗର ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କଠୁ ଉତ୍ତମ ପୁରୁଷ ବୋଧେ କେହି ନାହାନ୍ତି, ଯେତିକି ଆମେ ଶାସ୍ତ୍ର ପଢ଼ିଛୁ, ରାଇଟ୍? ଆଣ୍ଡ ତମେ ହେଉଛ ସେ ଉତ୍ତମ ନାୟିକା ଯିଏକି ତାଙ୍କ କୃଷ୍ଣଙ୍କ ପାଇଁ ପରଫର୍ମ କରିଥିଲେ ଆଜି।
ଆଜ୍ଞା।
ସୋ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ଆଉ ଟିକେ ଏକ୍ସପେକ୍ଟ କରୁଛି ତମେ ଆହୁରି ଭଲ ପରଫର୍ମ କର, because ବହୁତ କଣ୍ଟେଷ୍ଟାଣ୍ଟ ଏଠି ଅଛନ୍ତି, ଫ୍ରି ଷ୍ଟାଇଲ୍ ବି ପରଫର୍ମ କରୁଛନ୍ତି, ଡିଭୋସନାଲ୍ ପରଫର୍ମ କରୁଛନ୍ତି, ବଟ୍ ଯେହେତୁ ଆଜି ଗାଲା ରାଉଣ୍ଡର ପ୍ରଥମ ସୋପାନ, ଆଜି ପାଇଁ ଏକ୍ସକ୍ୟୁଜ୍, ବଟ୍ ଆଗକୁ ତମର ଭର୍ସିଟାଲିଟି ବି ଆମେ ଦେଖିବୁ ଯେ ତମେ କେତେ ଭଲ ଭର୍ସଟାଇଲ୍ ୱେରେ ପରଫର୍ମ କରୁଛ।
ଆଜ୍ଞା।
Okay, God bless you.
Thank you sir.
Thank you so much master Shashwat. Sritam ଭାଇ?
Pranati, ତମେ ବଢ଼ିଆ ଦେଖାଯାଉଛ, ବଢ଼ିଆ ଭାବରେ ନିଜକୁ ପ୍ରେଜେଣ୍ଟ କଲ।
ଆଜ୍ଞା ସାର୍।
ମୋତେ ଲାଗୁଛି ଏଇ ଗାଲା ୱାନ୍ ପରେ ସମସ୍ତେ ନିଜର ଷ୍ଟାଣ୍ଡାର୍ଡ ସମସ୍ତେ ମାପିଦେବେ ଯେ କୋଉ ଷ୍ଟାଣ୍ଡାର୍ଡକୁ ଆମକୁ କମ୍ପିଟ୍ କରିବା ପାଇଁ ପଡ଼ିବ। ତାଙ୍କ ଭିତରେ ବି ସେମାନେ ବୁଝୁଛନ୍ତି, ଦେଖୁଛନ୍ତି ଯେ କୋଉ ଷ୍ଟାଣ୍ଡାର୍ଡର ମାନେ କମ୍ପିଟିସନ୍ ଏବେ ଗଲାଣି। ତେଣୁ ଯେପର୍ଯ୍ୟନ୍ତ ସେମାନେ ଦେଖିନଥିଲେ ଗାଲା ୱାନ୍କୁ, ସେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ କୋଉ ଲେବୁଲର କମ୍ପିଟିସନ୍ ଯିବ, ନୁହେଁ?
ଆଜ୍ଞା।
ତେଣୁ ନିଜକୁ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିବ, ଯେମିତି ସେମିଫାଇନାଲ ଫାଇନାଲରେ ପହଞ୍ଚିବାକୁ ନିଜକୁ ମାନେ ରିକ୍ୱାରମେଣ୍ଟ ଯାହା ଦରକାର ପଡ଼ିବ ସେଇ ଅନୁସାରେ ପ୍ରାକ୍ଟିସ୍ କରିବ, ସେଇ ଅନୁସାରେ ନିଜକୁ ପ୍ରିପେୟାର କରି ପୁଣି ଆଉଥରେ ଆସିବ। ଆଣ୍ଡ ଡେଫିନେଟଲି ମୁଁ କହିବି ଯେ ଅଲ୍ the best. ନିଶ୍ଚିତ ଭାବରେ ତମ ପରି କଳାକାରମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ଦରକାର। ବହୁତ ବଢ଼ିଆ ଭାବରେ ନିଜକୁ ପ୍ରେଜେଣ୍ଟ କର। God bless you.
Thank you sir.
Thank you so much. Ameli ଆପା?
Pranati, ତମେ ନିଜେ ବି ଜାଣିଛ ତମେ ବହୁତ ବଢ଼ିଆ ସେ ଡ୍ୟାନ୍ସ କରିଛ।
ଆଜ୍ଞା ମ୍ୟାମ୍।
ଆଉ ଏଇ ଦେବଦାସୀ ମଞ୍ଚରେ ତମ ଭଳିଆ ଦେବଦାସୀ ଆମକୁ ଦରକାର, ଯିଏକି କୃଷ୍ଣକୁ ଏତେ ସୁନ୍ଦର ଭାବରେ ସଜେଇକି ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲେ ଆମ ସାମ୍ନାରେ। ମୋତେ ତ ଲାଗିଲା ଆକ୍ଚୁଆଲି କୃଷ୍ଣକୁ ତମେ ଆଙ୍କିକି, ଯେଉଁଟା କହିଲେ ଶାଶ୍ୱତ ସାର୍, ଆକ୍ଚୁଆଲି ଆଙ୍କିକି ରଖିଦେଲ ସାମ୍ନାରେ ଯେ ଇଏ ହିଁ ମୋର ସ୍ୱାମୀ ଆଉ ମୁଁ ୟାକୁ ବାହା ହେଲି। ଆକ୍ଚୁଆଲି ମାନେ ବହୁତ ହି ବହୁତ ଇଣ୍ଟରେଷ୍ଟିଂ ଲାଗିଲା ତମ ଡ୍ୟାନ୍ସଟା ମୋତେ।
ଆଜ୍ଞା ma'am, thank you.
Overall ବହୁତ ସୁନ୍ଦର ଦେଖା ବି ଯାଉଛ, ତମର ହାଇଟ୍, ତମ ଫିଗର ଗୋଟେ ଡ୍ୟାନ୍ସ ପ୍ରେଜେଣ୍ଟ କରିବା ପାଇଁ ବହୁତ ବଢ଼ିଆ।
Thank you ma'am.
Thank you so much. ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ମାନଙ୍କ ପାଖକୁ ଯିବା। ବିବେକ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ମାମା, ବହୁତ ସୁନ୍ଦର ତ ଥିଲା ତୁମର ପ୍ରସ୍ତୁତି, ବହୁତ ସୁନ୍ଦର।
ଆଜ୍ଞା ସାର୍। Thank you sir.
ଗୋଟେ ଗୋପୀର ମନ ଆଉ ଲାସ୍ୟ ଭାବ ଦେଇକିରି ପୁରା ସୁନ୍ଦର ପ୍ରସ୍ତୁତି ଗୋଟେ ଦେଲ, ଯେଉଁଟାକି ମଞ୍ଚ ସବୁବେଳେ ଖୋଜେ ଆଉ ଅପେକ୍ଷା କରିଥାଏ, ବୁଝିପାରୁଛ?
ଆଜ୍ଞା ସାର୍।
ତେବେ ଆଗକୁ କମ୍ପିଟିସନ୍ ଲେବୁଲ୍ ବଢ଼ୁଛି, ତୁମକୁ ଆଗକୁ ଆହୁରି ବହୁତ ସୁନ୍ଦର କରିବାର ଅଛି, ବୁଝିପାରୁଛ?
ଆଜ୍ଞା।
କାରଣ ଏଇ ଯେଉଁ ସିଦ୍ଧାର୍ଥ ଟିଭିର ଯେଉଁ ପ୍ରୟାସ ଦେବଦାସୀ, ଏ ଦେବଦାସୀ ୱାର୍ଡ଼ ଗୋଟେ ଛୋଟ ୱାର୍ଡ଼ ନୁହେଁ, ଜାଣିଛ ତମେ। ତମେ ଓଡ଼ିଶୀ ଡାନ୍ସର, ଦେବଦାସୀର ଶବ୍ଦର ଅର୍ଥ କ'ଣ ଆଉ ଏଇ ଶବ୍ଦ କେତେ ପ୍ରାଚୀନ ସେଇଟା ତମେ ଜାଣିଛ, ଆଉ ତମେ ବି ଟିକେ ଟିକେ ଜଷ୍ଟିଫାଏ କରୁଛ। ଆଗକୁ ନିଶ୍ଚୟ ଭଲ ହେବ। ତେବେ ମାମା, ଆଜି ଯାହା ଦେଲ ଟିକେ ମୋତେ ଲାଗିଲା ତମେ କୋରିଓଗ୍ରାଫିରେ ସେଇଠି ସେଇଠି ନାଚିଲ, ଆଗକୁ ଆସିଲ ପଛକୁ ଗଲ, ଆଗକୁ ଆସିଲ ପଛକୁ ଗଲ, ହଁ ନା? ଆଉ ଟିକେ ଯଦି ଷ୍ଟେଜ୍କୁ ୟୁଜ୍ କରିଥାନ୍ତା ଆହୁରି ବି ଭଲ ଲାଗିଥାନ୍ତା, କିନ୍ତୁ ପରଫର୍ମାନ୍ସ ତମର ପୁରା ମାନେ ବେଷ୍ଟ ଆଜିର performance.
Thank you sir.
ଭଗବାନ ଆଶୀର୍ବାଦ କରନ୍ତୁ, ତମେ ଆଗକୁ ଚାଲ, ଆମେ ଯେମିତି ଟପ୍ରେ ତମକୁ ପୁରା ଦେଖିବୁ।
Thank you sir.
Thank you so much. Pratibha madam?
Pranati, ସତରେ ଶାଶ୍ୱତ ଯେଉଁ କହିଲେ ପ୍ରଣତି ଅପା ବୋଲି ଜଣେ ବହୁତ ସିନିୟର ଡାନ୍ସର ଅଛନ୍ତି, ସିଏ ବହୁତ ବଡ଼ ହେଇଗଲେଣି, କିନ୍ତୁ ଆମେ ତାକୁ ଏବେ ବି ଦେଖିବୁ ନା ସେ ଷ୍ଟେଜ୍ରେ ସେମିତି ଦେବଦାସୀ ଭଳିଆ ବହୁତ ସୁନ୍ଦର ଦେଖିବା ପାଇଁ।
ଆଜ୍ଞା ମ୍ୟାମ୍।
ତମେ ବି ସେମିତି ଅପାଙ୍କ ଭଳିଆ ବହୁତ ସୁନ୍ଦର ଦେଖିବା ପାଇଁ ଆଣ୍ଡ ତାଙ୍କ ଭଳିଆ ନାଚ କରିବାକୁ ଚେଷ୍ଟା କରିବ। ତମେ ଆଜି ଯାହା କଲ ବହୁତ ସୁନ୍ଦର କଲ। ପ୍ରଥମେ ତମର ଯେଉଁ ପୋଶ୍ଚର ବସିବା ଦେଖିଲି ନା, ବହୁତ ସୁନ୍ଦର ଲାଗିଲା, ବହୁତ ସ୍ୱିଟ୍। ମାନେ ପ୍ରଥମ ଭଙ୍ଗୀ, ସେକେଣ୍ଡ ଭଙ୍ଗୀ, ଥାର୍ଡ଼ ଭଙ୍ଗୀ, ବଟ୍ ଉଠିଲା ପରେ ନାଚ ଗୁଡ଼ାକ ଅଭିନୟ ୱାଇଜ୍ ବହୁତ ସୁନ୍ଦର ଆଣ୍ଡ ଭଲ ଲାଗିଲା, ବହୁତ ଭଲ ଲାଗିଲା। କିନ୍ତୁ କମ୍ପିଟିସନ୍ ଯେତେବେଳେ ଚାଲିଛି, ଏଇଟା ଫର୍ଷ୍ଟ ଗାଲା ରାଉଣ୍ଡ, ତାପରେ ଆଗକୁ ଯିବ ନା, ତ ସବୁ ପାର୍ଟିସିପେଣ୍ଟ ଯେମିତି ପରଫର୍ମ କରୁଛନ୍ତି ସେଇ ଲେଭେଲକୁ ଦେଖି ତୁମେ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବ, ଆଉ ଟିକେ ସୁନ୍ଦର କରିବାକୁ କରିବ, ଆଉ ଆଗକୁ ଯିବ।
ଆଜ୍ଞା ମ୍ୟାମ୍, thank you.
ଆଶୀର୍ବାଦ ତୁମକୁ।
Thank you ma'am.
Thank you.
Thank you so much madam. ସମସ୍ତଙ୍କ କମେଣ୍ଟ ପାଇଲ, କମ୍ପ୍ଲିମେଣ୍ଟ ବି ଜାଣିପାରିଲ, ମନ ଖୁସି।
ଆଜ୍ଞା।
ବାକି ସ୍କୋର୍ସ ଆମେ ଲାଷ୍ଟରେ ଜଣାଇବୁ। ଏବେ ପାଇଁ ତମେ ଯାଇ ନିଜ ସିଟ୍ରେ ବସିଯାଅ।
Thank you.
All the very best.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।